ଏବେ ପୁଣି ଆମର ନବୀନ ସରକାର ଆଣିଛନ୍ତି ଗୋଟିଏ ବହୁତ ବଡ଼ ଖୁସି ଖବର। କାରଣ ଆମର ସମସ୍ତଙ୍କୁ ସ୍କଲାରସିପ୍ ଦେଲେ ବା ବୁଢ଼ାମାନଙ୍କୁ ବା ସମସ୍ତଙ୍କୁ ଧରି ମଧ୍ୟମ ବର୍ଗର ସମସ୍ତଙ୍କୁ ଗୋଟିଏ ଗୋଟିଏ ଯୋଜନା ମାଧ୍ୟମରେ ତାଙ୍କୁ ଉପକୃତ କରାଇଲେ। ସେହିଭଳି ଆମର ଯେଉଁ ରହିଛନ୍ତି ଅଷ୍ଟମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ ଆମର ପୁଣି ସରକାର ଆଣିଛନ୍ତି ବହୁତ ଗୋଟିଏ ଖୁସି ଖବର। କ'ଣ ସେ ଖୁସି ଖବର, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବାସନ୍ତ ଆପଣଙ୍କୁ ସ୍ୱାଗତ କରିଛି ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ଏବେ ପୁଣି ସରକାର ଆଣିଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ନୂଆ ଯୋଜନା। ସେଇ ଯୋଜନା ମାଧ୍ୟମରେ ପୁଣି ଟଙ୍କା ଦେବେ। କେଉଁମାନଙ୍କୁ ଟଙ୍କା ମିଳିବ? ଯେଉଁମାନେ ମେଧା ତାଲିକାରେ ପ୍ରକାଶ ପାଇବ ତାଙ୍କ ନାମ, ସେଇମାନଙ୍କୁ ପୁଣି ସରକାର ଆମର ପଇସା ଦେବେ। ପଇସା ଦେବା ସହିତ ଯାହା ଦ୍ୱାରା ସେମାନେ ଦଶମ ଶ୍ରେଣୀରେ ଅନେକ ପ୍ରକାର ସାହାଯ୍ୟ ବା ବେନିଫିଟ୍ ପାଇପାରିବେ। କ'ଣ ବେନିଫିଟ୍? ଯେଉଁମାନେ ଅଷ୍ଟମ ଆଉ ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଯଦି ମେଧା ତାଲିକାରେ ତାଙ୍କ ନାମ ପ୍ରକାଶ ପାଇବ, ତାହେଲେ ସେମାନେ ଦଶମ ଶ୍ରେଣୀରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଏକ ନୂଆ ଯୋଜନା ମାଧ୍ୟମରେ ସେମାନଙ୍କୁ ଅଧିକ ଉନ୍ନତି କରିବା ଦିଗରେ ସେମାନଙ୍କୁ ଏକ ଅନ୍ୟ ଦିଗରେ ପାଠ ପଢ଼ାଇବା ବୋଲି ସରକାର କହିଛନ୍ତି। ଏହା ଏକ ନୂଆ ଯୋଜନା, ଯାହାଫଳରେ ଆମର ଅଷ୍ଟମ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଏବଂ ଆପଣମାନେ ଯଦି ଲେବର କାର୍ଡ଼ କରିଛନ୍ତି, ସେଥିରେ ମଧ୍ୟ ଆମର ସ୍କଲାରସିପ୍ ପଡ଼ୁଛି, ଯାହାଫଳରେ ଆପଣ ମଧ୍ୟ ବେନିଫିଟ୍ ପାଇପାରିବେ। ଏଇଭଳି ନୂଆ ନୂଆ ଯୋଜନା ଭଳି ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ।